ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମୁଁ ସୁଶାନ୍ତ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏଇଟା ମୈତରକୁ ଛାଡ଼ି ଆଣିଥିଲି ତାଙ୍କର ଗାଡ଼ି ପାଖକୁ। ତାଙ୍କ ଗାଡ଼ି କ୍ୟାଲିବ୍ରେସନରେ ଲାଗିছে। ମୋତେ ଆଜି ବାହାରବାକେ ପଡ଼ୁଛେ, ପ୍ରୋଗ୍ରାମ ଦେଇ ଦେଇଛନ୍ ନା, ତ ଯିବାକେ ପଡ଼ବା। ଆଉ ଆମର ବାଇକ୍ଟାକେ ନେଇକିରି ଛାଡ଼ିଦେବା ପାର୍କିଂରେ, ତାରପରେ ବାହାରବା। ଆଉ ପାର୍କିଂରେ ଏଟା ଛାଡ଼ିଦେଲି ବାଇକ୍ଟା। ଆଉ ଟିକେ ଅଲବିଦା କରିଦେଉଛି ମୋର ବାଇକ୍ଟାକେ। ବାଇକ୍ଟାକେ ଅଲବିଦା କରିକି ଏଠୁ ବାହାରବା। ଆଉ ତେଲ ଭରି ନେବାର ଅଛି, ତେଲ ଟିକେ ମାନେ ଫୁଲ୍ କରବା ଟାଙ୍କି ଏଠି। ଆଉ 230 ଲିଟର ମୋର ତେଲ ଆଇଲା। ଇଆଡ଼େ ୟୁରିଆ ବି ଭରିଦେଲି ନା, ୟୁରିଆ ବି ମୋର ଫୁଲ୍ ହେଇଗଲା ନା। ଏକଲା ଏକଲା ଟିକେ ଅଛି ବୋଲି ଆଜି ଟିକେ ପରିଶାନ ଅଛି, ଦୁଇ ଜଣ ହେଲେ ଟିକେ ସୁବିଧା ହୁଏ। ଆଉ ଯାଉନ୍, ଦେଖାଯାଉ। ତ ଭାଇମାନେ, ଏଟା ତେଲ ଭରିକିରି ବାହାରି ଗଲି। ସମ୍ବଲପୁର ଆଗରେ ଅଛେ ଏଟା। ଜଷ୍ଟ ମାନେ ଆମର ଇଏରୁ ତେଲ ଭରିକି ବାହାରିକି ଆସିକି ଜଗିଛେ। କ୍ୟାଲିବ୍ରେସନ୍ ଯେନ୍ କରୁଛନ୍ ମୈତର, ଏଠି କରୁଛନ୍ କ୍ୟାଲିବ୍ରେସନ୍, ତ ଏଠି ଜଗିଛେ, ଟିକେ ଆସିଲେ ଭେଟ କରମୁ। ସେ ରାତିରେ ଏଠି ଶୋଇବେ, ତାଙ୍କ କ୍ୟାଲିବ୍ରେସନ୍ ପୁରା ନାଇଁ ହେଇ, କାଲି ଯାଇକିରି ହେବା। ତାଙ୍କେ ଛାଡ଼ିକି ଯାଇଥିଲି ବାଇକ୍ରେ ମୁଇଁ। ତ ଏଇନା ଆସିବେ, ଟିକେ ଭେଟ ଭାଟ କରବୁ, ଟିକେ ବସବୁ 5-10 ମିନିଟ୍ ହେଠୁ, ତାରପରେ ଏଠୁ ବାହାରବୁ। ଆଉ ଗୋଟେ ଗାଡ଼ି ଆସୁଛେ ତେଲ ଭରିକିରି, ତାର ସାଙ୍ଗରେ ସାଙ୍ଗ ହେଇକିରି ବାହାରବୁ ଆମେ ଏଠୁ ଦୁଇ ଗାଡ଼ି। ସେ ଆସିଲେ ଏଠି ହର୍ନ ମାରବା ମୋତେ। ମୁଇଁ ତୋ ସାଙ୍ଗରେ ଏତିକି ଟଙ୍କା ବସିଥିବି ଏଠି, ଦୁଃଖ ସୁଖ ଟିକେ ହଉଥିବ। ମିତ ସାଙ୍ଗେ ଭେଟ କରିକି ବାହାରି ଗଲୁ ଭାଇମାନେ। ଆଉ ଏଟା ସମ୍ବଲପୁର ପାର ହେଇଗଲୁ ନା ମାର୍କେଟଟା, ତ ଜାମ୍ ବି ନାଇଁ ପାଇ। ଟିକେ ରାତି ହେଇଗଲା ନା, 11 11:30 ହେଲା ନା ଥିଲେ ବୋଲି ଜାମ୍ ନାଇଁ ପାଇଲୁ। ଆଉ ଟିକେ ନହେଲେ ଭିଡ଼ ରହୁଛି ନା, ଆମର ଓଭରବ୍ରିଜ୍ କାମ ଚାଲିଛି ବୋଲି ସମ୍ବଲପୁରରେ। ଆଗରେ ଯାଇକି ରହି ହୋଟେଲରେ ଖାଇବା, ଆମର ଖାନା ଖାଇ ଖୁଆଇକି ଯିବା। ଏଟା ଆମର ଅତାବିରା ପାଖାପାଖି ଅଛି ରହି ହୋଟେଲ କହିକିରି। ୟାର ଡିଜେ ବି ଅଛି ଦୁଇଟା, ଆଗରେ ଠିଆ ହେଇଛେ, ବଢ଼ିଆ ସଜେଇଛେ, ଦେଖୁଥିଲି। ଆଉ ଟିକେ ଖାଇ ଦେଇକିରି ବାହାରବା। କେନ୍ତା ଲାଗୁଛି ଖାନା ଯେ ଟିକେ ଦେଖୁନ୍, ଟେଷ୍ଟ କରି। ମୁଇଁ ଏଟା ଫାଷ୍ଟ ଆସିଛେ ରୟ ହୋଟେଲକେ। ଆଉ ଚଣା ମସଲା ଅର୍ଡ଼ର କରିଛେ। ବିରିୟାନୀ ଅର୍ଡ଼ର କରିଥିଲି, କିନ୍ତୁ ବିରିୟାନୀ ନାଇଁ ନେ ବୋଲି କହିଲେ। ନହେଲେ ଟିକେ ନନଭେଜ୍ ଭେଜ୍ ଦୁଇଟା ଯାକ ମିଳେ। ତ ଏଥିଲାଗି ବୋଲିକିରି ଚଣା ମସଲା ଟିକେ ଅର୍ଡ଼ର କରିଦେଇଛେ। ଚଣା ମସଲା ଟିକେ ଖାଇ ଦେଇକିରି ବାହାରି ପଡ଼ବା।
ସବୁ ଲାଗୁଛି ମିଠା ମିଠା, ସବୁ ଲାଗୁଛି।
ଏଟା ନୂଆ ଟ୍ରିପ୍ରେ ଭାଇ କୁଆଡ଼େ ଯିବୁ ଯେ କିଛି ନାଇଁ ଜଣେଇ, ଦୁଇ ଜଣ ହେଇକି ବାହାରିଯିବୁ। ମିତ ତ ନାଇଁ ଆସିପାରିଲେ ତାଙ୍କର କ୍ୟାଲିବ୍ରେସନ୍ ଲାଗି ବୋଲିକିରି। ତ ସିଏ ବି କାଲି ପରଦିନ ଆଡ଼େ ପହଞ୍ଚିଯିବେ। ତାଙ୍କୁ ୱେଟ୍ କରିବି ମୁଇଁ ଯାଇକିରି ନାଗପୁରରେ। ଆଉ ନାଗପୁର ପରେ ଯାଇକି ଜଣେଇବେ କେନ୍ ଆଡ଼େ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ କିଛି ଜଣା ପଡ଼ୁନାହିଁ। ଆଉ ଯଦି ଗୁଜୁରାଟ ଗଲି ହେଲେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ଯେନ୍ତା ଗଲା ଥର ମନ୍ଦିରକୁ ଯାଇଥିଲେ ଆମେ, ଚାମୁଣ୍ଡା ମାଙ୍କର ମନ୍ଦିରକୁ, ସେଇଭଳିଆ ଗୋଟେ ଅଲଗା ଜାଗାକୁ ନେଇକି ଯିବି। ଯଦି ଏଥର ଗୁଜୁରାଟ ଗଲି, କିଛି ଜଣା ପଡ଼ୁନାହିଁ। ଯଦି ଡୋରି ଲାଗିଥିବ ହେଲେ ଯିବା, ନହେଲେ ନାହିଁ। ଆଉ ଏଟା ଆମର ବରଗଡ଼ ପାର ହେଇଗଲୁ ନା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏ ନୂଆ ଟ୍ରିପ୍କୁ ବି ସପୋର୍ଟ କରିବେ, ଯେନ୍ତା ପୁରୁଣା ଟ୍ରିପ୍କୁ ସପୋର୍ଟ କଲେ। ଜୟ ଜଗନ୍ନାଥ।